ଜାଣିଛି ଆପଣମାନେ ବହୁତ ବ୍ୟସ୍ତ, କିନ୍ତୁ ନିଜର ସ୍କିନ୍ର ଯତ୍ନ ନେବା ପାଇଁ ଟିକିଏ ତ ସମୟ ବାହାର କରିବାକୁ ପଡ଼ିବ। ତେଣୁ ଆଜି ମୋର ସ୍କିନ୍ କେୟାର ଡେ ଥିଲା, ତେଣୁ ଭଲ ଭାବରେ ମୁଁ ସ୍କିନ୍ରେ ଆଇସ୍ ମସାଜ କରୁଥିଲି। ଆଇସ୍ର ଆପଣମାନେ ଉପକାରିତା ତ ବହୁତ ଜାଣିଥିବେ। ଏଇଟା ହେଉଛି ବିଟ୍ ରୁଟ୍ ଜୁସ୍ର ଆଇସ୍, ଆଉ ଏଇଥିରେ ଯେଉଁଥିରେ ମୁଁ ଆଇସ୍ଟା ବନେଇଛି, ଏ ମୋଲ୍ଡଟା ଆମାଜନରେ ଇଜିଲି ମିଳିଯିବ। ତାପରେ ଆପଣ କିଛି ସମୟ ରଖିଲା ପରେ ଚେହେରାଟାକୁ ଭଲ ଭାବେ ସାଧା ପାଣିରେ ଧୋଇଦେବେ। ଦେଖନ୍ତୁ, ମୋର କେତେ ଡଲ୍ ଆଉ ଡ୍ରାଏ ଥିଲା ସ୍କିନ୍ଟା। ବହୁତ ଲୋକ ମୋତେ ପଚାରିଥିଲେ, "ଦିଦି, ତୁମ ସ୍କିନ୍ ଟାଇପ୍ କ'ଣ?" ମୋର ସ୍କିନ୍ ଟାଇପ୍ ହେଲା ଡ୍ରାଏ, ଆଉ ନିଜର ଯତ୍ନ ନେବା ମୋତେ ବହୁତ ପସନ୍ଦ। ଏଇଠି ମୁଁ ନେଇଥିଲି ରାଇସ୍ର ମଇଶ୍ଚରାଇଜର୍, ଆଉ ତାପରେ ଏଇଟା ହେଉଛି ଫେସିଆଲ୍ ମସାଜ କପ୍। ଏଇ କପ୍ଟା ବି ମୁଁ ଆମାଜନରୁ ପରଚେସ୍ କରିଛି। ଏଇଟାକୁ ଆପଣ ଏମିତି ଭଲ ଭାବେ ପ୍ରେସ୍ କରି ମସାଜ କରିବେ। ଏଥିରେ ହୁଏ କ'ଣ, ଏଥିରେ ସ୍କିନ୍ଟା ଆମର ସଫଲ ହୁଏ ଆଉ ବ୍ଲଡ଼ ସର୍କୁଲେସନ୍ ଆମ ସ୍କିନ୍ରେ ବଢ଼େ। ଏଇଟା ମସାଜ କରିବା ଦ୍ୱାରା ସ୍କିନ୍ର ଇଲାଷ୍ଟିସିଟିଟା ଭଲ ଭାବେ ରହେ, ଆଉ ଆମ ସ୍କିନ୍ରେ ଯେଉଁ ଇମ୍ପ୍ୟୁରିଟି ଗୁଡ଼ା ଥାଏ, ସେଇଟା ବି ବାହାରିଯାଏ। ବେସିକାଲି ୟାର କାମ ହେଲା ବ୍ଲଡ଼ ସର୍କୁଲେସନ୍କୁ ଷ୍ଟିମୁଲେଟ୍ କରିବା। ଯେତେବେଳେ ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ସେତେବେଳେ ଆମ ସ୍କିନ୍ଟା ଗ୍ଲୋଇଂ ରହିବ। ଆଉ କିଛି ଲୋକ ମୋତେ ବ୍ଲାକ୍ ହେଡ଼୍ସ ପାଇଁ ବି ପଚାରିଥିଲେ। ଏଇ ମେଥଡ଼ରେ ଆପଣ ଯଦି ସ୍କିନ୍କୁ ମସାଜ ଦେଉଛନ୍ତି, ତାହେଲେ ବ୍ଲାକ୍ ହେଡ଼୍ ବି ରିମୁଭ୍ ହେଇପାରିବ। ଏଇ କପ୍ ୟୁଜ୍ କରିବାର ମେଥଡ଼ଟା ମୁଁ ଆପଣମାନଙ୍କୁ ଭଲସେ ଦେଖାଇ ଦେଇଛି। ଏଥିରେ ଚାରିଟା କପ୍ ଆସେ, ଦୁଇଟା ବିଗ୍ ଆଉ ଦୁଇଟା ସ୍ମଲ୍। ସ୍ମଲ୍ କପ୍ ପାଇଁ ଆପଣ ଏହିପରିକା ୟୁଜ୍ କରିପାରିବେ। ଛୋଟ ଛୋଟ ଦୁଇଟା ଯେଉଁ କପ୍ ଦେଇଛି, ଏଇଟା ଆରାଉଣ୍ଡ your mouth ଆଉ ଆଖି ତଳ ପାଇଁ। ଦେଖନ୍ତୁ, ଭଲ ଭାବେ ମସାଜ କରିଦେଲା ପରେ ସ୍କିନ୍ କେତେ ସୁନ୍ଦର ଆଉ ଗ୍ଲୋ କଲା। ରହିଲି, ଜୟ ଜଗନ୍ନାଥ।